2025ରୁ ପୁଣି ଥରେ ଏଲ୍ପିଜି, ସିଏନ୍ଜି, କ୍ରେଡିଟ୍ କାର୍ଡ, ଡାକଘର ସେବା ଓ ରୂପାର ହଲମାର୍କିଂ ସହିତ 5ଟି ଗୁରୁତ୍ୱପୂର୍ଣ୍ଣ ନିୟମ ବଦଳିବାକୁ ଯାଉଛି। ପ୍ରତିଟି ପରିବର୍ତ୍ତନ ସିଧାସଳଖ ଆପଣଙ୍କ ପକେଟରେ ପ୍ରଭାବ ପକାଇପାରେ, ଯାହାକୁ ନେଇ ସାଧାରଣ ଲୋକଙ୍କ ଚିନ୍ତା ବଢ଼ୁଛି। ଆସନ୍ତୁ ଜାଣିବା କ'ଣ ଏହି 5ଟି ବଡ଼ ପରିବର୍ତ୍ତନ। କ୍ରେଡିଟ୍ କାର୍ଡରେ ପରିବର୍ତ୍ତନ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ତାଙ୍କର କ୍ରେଡିଟ୍ କାର୍ଡ ଗ୍ରାହକମାନଙ୍କ ପାଇଁ ଏକ ନୂତନ ନିୟମ ଲାଗୁ କରିବାର ସୂଚନା ଦେଇଛନ୍ତି। ଏହି ପରିବର୍ତ୍ତନ 1 ସେପ୍ଟେମ୍ବର 2025ରୁ ଲାଗୁ ହେବ। ବ୍ୟାଙ୍କ ଏହା ସ୍ପଷ୍ଟ କରିଛି ଯେ ଏବେ କିଛି କାର୍ଡରେ ଡିଜିଟାଲ ଗେମିଂ ପ୍ଲାଟଫର୍ମ, ମର୍ଚେଣ୍ଟସ୍ ଏବଂ ସରକାରୀ ନେଣଦେଣର ରିୱାର୍ଡ ପଏଣ୍ଟ ମିଳିବ ନାହିଁ। ଏହି ନିଷ୍ପତ୍ତିର ପ୍ରଭାବ ସିଧାସଳଖ ଲକ୍ଷ ଲକ୍ଷ କାର୍ଡଧାରୀଙ୍କ ଉପରେ ପଡ଼ିବ, କାରଣ ଏପର୍ଯ୍ୟନ୍ତ ଲୋକମାନେ ଏହି ନେଣଦେଣରେ ମଧ୍ୟ ରିୱାର୍ଡର ସୁବିଧା ଉଠାଇ ପାରୁଥିଲେ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ପ୍ରତିମାସ ଭଳି ଏହିଥର ମଧ୍ୟ 1 ସେପ୍ଟେମ୍ବର 2025ରୁ ରୋଷେଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଗତ ମାସ 1 ଅଗଷ୍ଟରେ 19 କିଲୋଗ୍ରାମର କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 33.50 ଟଙ୍କା ହ୍ରାସ କରାଯାଇଥିଲା, କିନ୍ତୁ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପୂର୍ବ ଅବସ୍ଥାରେ ରହିଥିଲା। ତଥାପି ଏବେ ଆଶା କରାଯାଉଛି ଯେ ସେପ୍ଟେମ୍ବରରେ ଘରୋଇ ଏଲ୍ପିଜି ସିଲିଣ୍ଡରରେ ରିହାତି ମିଳିପାରେ, ଯାହା ସାଧାରଣ ଲୋକଙ୍କ ଉପରେ ଦରବୃଦ୍ଧିର ପ୍ରଭାବ କମାଇବ। ରୂପାର ହଲମାର୍କିଂ। ରୂପା ଗହଣାର ପ୍ରାମାଣିକତା ସମ୍ପର୍କରେ ସରକାର ଖୁବ୍ ଶୀଘ୍ର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହା ଅନୁସାରେ 1 ସେପ୍ଟେମ୍ବର 2025ରୁ ରୂପାର ଗହଣାରେ ହଲମାର୍କିଂର ନୂତନ ନିୟମ ଲାଗୁ ହେବାର ସମ୍ଭାବନା ରହିଛି। ଯଦିଓ ଆରମ୍ଭରେ ଏହି ନିୟମ ସ୍ୱଇଚ୍ଛାରେ ହେବ, ଅର୍ଥାତ୍ ଗ୍ରାହକଙ୍କ ପାଖରେ ହଲମାର୍କ ସହିତ ଗହଣା କିଣିବା କିମ୍ବା ହଲମାର୍କ ବିନା ଗହଣା କିଣିବାର ବିକଳ୍ପ ରହିବ। ପଞ୍ଜୀକୃତ ଡାକ ଓ ସ୍ପିଡ୍ ପୋଷ୍ଟ ସେବାରେ ପରିବର୍ତ୍ତନ। ଡାକଘରରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିପାରେ। ପଞ୍ଜୀକୃତ ଡାକକୁ ସ୍ପିଡ୍ ପୋଷ୍ଟ ସେବା ସହିତ ମିଶାଇବାକୁ ଘୋଷଣା କରାଯାଇଛି। ଏହି ନୂତନ ନିୟମ 1 ସେପ୍ଟେମ୍ବର 2025ରୁ ଲାଗୁ ହୋଇପାରେ। ଏହାର ଅର୍ଥ ହେଲା, ଯଦି ଆପଣ 1 ସେପ୍ଟେମ୍ବର 2025 କିମ୍ବା ତାପରେ କୌଣସି ପଞ୍ଜୀକୃତ ଡାକ ପଠାଇବାକୁ ଚାହାନ୍ତି, ତେବେ ସେହି ଡାକ ସିଧାସଳଖ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଯିବ। ଅର୍ଥାତ୍ ପଞ୍ଜୀକୃତ ଡାକ ପାଇଁ ଅଲଗା ସେବା ରହିବ ନାହିଁ ଏବଂ ସମସ୍ତ ଡାକ ବର୍ତ୍ତମାନ ସ୍ପିଡ୍ ପୋଷ୍ଟ ଶ୍ରେଣୀରେ ଆସିଯିବ। ସିଏନ୍ଜି ମୂଲ୍ୟରେ ପରିବର୍ତ୍ତନ। ପ୍ରତି ମାସ ଭଳି ଏହିଥର ମଧ୍ୟ ସିଏନ୍ଜି ଏବଂ ପିଏନ୍ଜି ଗ୍ୟାସ୍ର ମୂଲ୍ୟରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ପୂର୍ବରୁ କିଛି ସମୟ ଧରି ଏହାର ଦର ସ୍ଥିର ରହିଆସିଛି। ସୂଚନା ଅନୁସାରେ ସେପ୍ଟେମ୍ବର 2025ରେ ପୁଣି ଥରେ ଏହାର ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। Bureau report, Argus digital.